ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ସହକାରୀ ଯନ୍ତ୍ରୀ ଧରିଆ ମାଝୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏକକାଳୀନ 5ଟି ଜାଗାରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଖାନ୍ତଲାସି କରୁଛନ୍ତି, ଯାହାକି କୁଳିଅଣାରେ ତାଙ୍କର ଅଫିସ, ବାରିପଦାର କାଳିକାପୁର ବାସଭବନ, କୋଷ୍ଟାଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଶୁଳିଆପଦାର ବଡ଼ ଶୁକ୍ରୁଳିଆ ଖୋଲଠାରେ ଥିବା ତାଙ୍କର ପୈତୃକ ଘର ଏବଂ ବଡ଼ସାହିର ଧନାଶୁଳା ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘର ଉପରେ ଏକ ସଙ୍ଗରେ ଚଢ଼ାଉ କରାଯାଇଛି। ତେବେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସନ୍ତୋଷ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ 4ଟି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଏହାର ତଦନ୍ତ କରିଛନ୍ତି, ଯାହାକି ଉଭୟ ମୟୁରଭଞ୍ଜ ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହି ଚଢ଼ାଉରେ ନିୟୋଜିତ ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଆକଳନ ପରେ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବ ବୋଲି ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କଠାରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବହୁତ ଶସ୍ତା।
ବହୁତ ଶସ୍ତା। ମୁଁ କରୁଛି ଏ ଗାଈ ଗୁହାଳ।
54.10 ଇଞ୍ଚ।
ଏଇଟା ମାପ ହଉଥିଲା ସେତେବେଳେ।